ଆଡିଲେଡ୍‌ରେ ଅଗ୍ନିପରୀକ୍ଷା। ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ବର୍ଷା ପ୍ରଭାବିତ ପର୍ଥ ଦିନିକିଆକୁ 7 ୱିକେଟରେ ହାରିବା ପରେ ଭାରତୀୟ କ୍ରିକେଟ ଦଳ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାରେ ଦ୍ୱିତୀୟ ମୁକାବିଲା ଗୁରୁବାର ଅଷ୍ଟ୍ରେଲିଆକୁ ଭେଟିବ। ପ୍ରଥମ ଦିନିକିଆକୁ ସହଜରେ ଜିତିନେଇଥିବା ଅଷ୍ଟ୍ରେଲିଆ ଶୃଙ୍ଖଳା ବିଜୟ ଲକ୍ଷ୍ୟରେ ରହିବ। ଅନ୍ୟପକ୍ଷରେ ଭ୍ରମଣକାରୀ ଭାରତ ଶୃଙ୍ଖଳାରେ ଜୀବିତ ରହିବା ଆଶାରେ ମଇଦାନକୁ ଓହ୍ଲାଇବ। ପର୍ଥ ଲଢ଼େଇ ଭଳି ଏହି ମ୍ୟାଚରେ ମଧ୍ୟ ସମସ୍ତଙ୍କର ନଜର ଦୁଇ ଭାରତୀୟ ତାରକା ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଉପରେ ରହିବ। ସେପଟେ ଅଷ୍ଟ୍ରେଲିଆ ପାଇଁ ତାର ଦୁଇ ଦୁର୍ଦ୍ଧର୍ଷ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ଓ ଜସ୍ ହାଜେଲଉଡଙ୍କ ପ୍ରଦର୍ଶନ ପୁଣିଥରେ ଗୁରୁତ୍ୱପୂର୍ଣ୍ଣ ରହିବ। ପର୍ଥରେ ଉଭୟ ନୂଆ ବଲରେ ଭାରତୀୟ ବ୍ୟାଟରଙ୍କୁ ନିୟମିତ ପରୀକ୍ଷାରେ ପକାଇଥିଲେ। ଆଡିଲେଡ୍‌ରେ ମଧ୍ୟ ଏହି ଦୁଇଜଣ ହିଁ ଭାରତ ପାଇଁ ସବୁଠାରୁ ବଡ଼ ଆହ୍ୱାନ ହେବେ। ପ୍ରଥମ ଦିନିକିଆରେ କୋହଲି ଓ ରୋହିତଙ୍କ ପ୍ରତ୍ୟାବର୍ତ୍ତନ ମାତ୍ର 22 ବଲ ଭିତରେ ସୀମିତ ରହିଥିଲା। 7 ମାସ ପରେ ଅନ୍ତର୍ଜାତୀୟ କ୍ରିକେଟକୁ ଫେରି ରୋହିତ 14 ବଲ ଖେଳି 8 ରନରେ ଅଟକି ଯାଇଥିବା ବେଳେ କୋହଲି 8 ବଲ ଖେଳି ଖାତା ଖୋଲିପାରି ନଥିଲେ। ଏଣୁ ଭାରତୀୟ ଦଳ ଭଳି ଏହି ଦୁଇ କିମ୍ବଦନ୍ତୀ ତାରକା ମଧ୍ୟ ଗୁରୁବାର ଏହି ମୁକାବିଲାରେ ଢେର ଚାପରେ ରହିବେ। ଅଷ୍ଟ୍ରେଲିଆ ତାର ନିୟମିତ ଅଧିନାୟକ Pat Cummins, Alex Carey, Cameron Green, Adam Zampa ଓ ଜସ୍ ଇଂଲିସ୍ ଭଳି ଖେଳାଳିଙ୍କ ଅନୁପସ୍ଥିତି ସତ୍ତ୍ୱେ ପ୍ରଥମ ଦିନିକିଆରେ ଭାରତକୁ ସହଜରେ ହରାଇ ସାରିଛି। ଦୁଇ ପଦାର୍ପଣକାରୀ ମାଥ୍ୟୁ ରେନଶ ଓ ମିଚେଲ ଓୱେନଙ୍କ ସହ ଅନଭିଜ୍ଞ ମ୍ୟାଟ୍ କୁନେମନ ଓ ଜସ୍ ଫିଲିପ୍ ସଫଳତାର ସହ ଏମାନଙ୍କର ଶୂନ୍ୟସ୍ଥାନ ପୂରଣ କରିନେଇଥିଲେ। ଭାରତ ପକ୍ଷରୁ ପଦାର୍ପଣକାରୀ ନୀତୀଶ କୁମାର ରେଡ୍ଡୀ କିଛି ଅବିଶ୍ୱସନୀୟ ସଟ୍ ଖେଳିଥିଲେ ମଧ୍ୟ ବାମହାତୀ ବୋଲର ଅର୍ଶଦୀପ ସିଂହ ପ୍ରଭାବୀ ବୋଲିଂ କରିଥିଲେ। ସେହିଭଳି କେଏଲ୍ ରାହୁଲ ଓ ଅକ୍ଷର ପଟେଲ ଦଳର ସମ୍ମାନ ରକ୍ଷା କରିଥିଲେ। ଅନ୍ୟମାନେ ପ୍ରାୟତଃ ନିରାଶ କରିଥିଲେ। ଦ୍ୱିତୀୟ ଦିନିକିଆରେ ମଧ୍ୟ ଘରୋଇ ଦଳ ଏହି ସଫଳତାକୁ ଦୋହରାଇବ ବୋଲି ପୂର୍ବରୁ ଦୃଢ଼ୋକ୍ତି ପ୍ରକାଶ କରିସାରିଛନ୍ତି। ଭାରତ ପାଇଁ ପର୍ଥ ଭଳି ଆଡିଲେଡ୍ ପିଚ୍ ମଧ୍ୟ ଅଗ୍ନିପରୀକ୍ଷା ସଦୃଶ ହେବ। ଏଠାରେ ବି ଟସ୍ ଗୁରୁତ୍ୱପୂର୍ଣ୍ଣ ରହିବ। ନୂଆ ଅଧିନାୟକ ଶୁଭମନ ଗିଲ୍ ନିଜର ପ୍ରଥମ ମ୍ୟାଚରେ ପରାଜୟର ସ୍ୱାଦ ଚାଖିଥିଲେ। ଗୁରୁବାର ହାରିଲେ ନିଜ ନେତୃତ୍ୱରେ ପ୍ରଥମ ଏକଦିବସୀୟ ଶୃଙ୍ଖଳା ହାରିବାର ଆଡିଲେଡ୍ ରେକର୍ଡ କରିବେ।